ଟଙ୍କା ପାଇନଥିବା ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଆଶ୍ୱସ୍ତି। କଲେ ଫୋନ୍ କରି ତ୍ରୁଟି ସମାଧାନର ବାଟ ବତାଇବେ ସରକାର। ଘରକୁ ଯିବେ ଅଙ୍ଗନବାଡି କର୍ମୀ, ସ୍ୱାଗତ କଲେ ଆଶାୟୀ। ବିଜେଡିରେ ତୀବ୍ର ଅସନ୍ତୋଷ ଭିତରେ ଅମର ଶତପଥୀଙ୍କ ବିସ୍ଫୋରଣ। କହିଲେ ନିର୍ବାଚନ ପରାଜୟ ଦାୟିତ୍ୱ ନିଜ ମୁଣ୍ଡକୁ ନିଅନ୍ତୁ ନବୀନ, ଆମେ ତାଙ୍କୁ ନେତା ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହେଁ। ଯୋଗାଣ ମନ୍ତ୍ରୀ କହିଲେ ଧୂଳିସାତ ହୋଇଯିବ ବିଜେଡି ସଂଗଠନ। ଘାତକ ସାଜୁଛି ବେପରୁଆ ଗାଡ଼ି ଚାଳନା ସହିତ ଯୁବପିଢ଼ିଙ୍କ ରିଲ୍ସର ନିଶା। ଅନିଚ୍ଛାକୃତ ଆଘାତ ମୃତ୍ୟୁ ହାରରେ ଓଡ଼ିଶା ଦେଶରେ ଅଷ୍ଟମ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ। ରାଜ୍ୟରେ ଏଭଳି ଦିନକୁ ଯାଉଛି 57 ଜୀବନ। ଶ୍ୱେତପତ୍ର ଦାବି କଲେ ସଡ଼କ ସୁରକ୍ଷା ବିଶେଷଜ୍ଞ। ମହାମାୟାଙ୍କର ମହାନବମୀରେ କମ୍ପିଲା ପୂଜା ମଣ୍ଡପ। ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳି ମାଙ୍କୁ ମେଲାଣି। କଟକ ଚାନ୍ଦିନୀ ଚୌକରେ ଲାଗି ହେଲା ମାଛ ଭୋଗ। ସେପଟେ ଦିଲ୍ଲୀ ରାବଣପୋଡ଼ି ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ବଦଳିବ ରୌପ୍ୟନଗରୀ କଟକର ଚେହେରା, ହେବ ସ୍ମାର୍ଟ ସିଟି। କଟକରେ ପୂଜା ମଣ୍ଡପ ବୁଲିବା ଅବସରରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ସ୍ମାର୍ଟ ସିଟି ପାଇଁ ବହୁ ଦିନ ଧରି ଦାବି ହୋଇଆସୁଛି, ଏଥର ପ୍ରସ୍ତାବ ଆସିଲେ ସମୀକ୍ଷା କରି ନିଆଯିବ ନିଷ୍ପତ୍ତି। ବିଶ୍ୱର ସର୍ବବୃହତ ମରୁଭୂମିରେ ଭୀଷଣ ବନ୍ୟାର ଚିତ୍ର। ଅଚାନକ ବର୍ଷା ପରେ ପାଣିରେ ବୁଡ଼ିଲା ଆଫ୍ରିକା ସାହାରା ମରୁଭୂମିର ବହୁ ଇଲାକା। 50 ବର୍ଷ ପରେ ପ୍ରଥମ ଥର ପାଇଁ ଜଳମଗ୍ନ ଇରିକ୍ ହ୍ରଦ। ଅସ୍ୱାଭାବିକ ପାଣିପାଗ ଏବଂ ଗ୍ଲୋବାଲ ୱାର୍ମିଂକୁ ଦାୟୀ କଲେ ପରିବେଶବିତ୍।